ଆଜି ମୁଁ ତିଆରି କରିଛି ହରଡ଼ ଡାଲି ଖଟା ମିଠା ଦେଇ, ଭାରି ସୁଆଦିଆ ପରା, ଖାଇବ ଯେ ଆସ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ଖଟା ମିଠା ଡାଲିଟି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଡାଲିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ହରଡ଼ ଡାଲି 100 ଗ୍ରାମ ହେବ ନେଇଯାଇଛି ଶୁଖିଲା। ଦେଖିପାରୁଥିବେ, ତାକୁ ଧୋଇ ଧାଇକି ପୁରା ପରିଷ୍କାର ପରିଚ୍ଛନ୍ନ କରି ଆଣିଲି। 3ରୁ 4 ଥର ଧୋଇଦେଲି। ତା ଦେହରେ ଲୁଣ ହଳଦୀ ଦେଇଦେଲି। ତା ଦେହରେ ଆଳୁ 2ଟା ପକାଇଛି, ମୁଁ ଚୋଖା କରିବି ବୋଲି, ଆଉ ତା ଦେହରେ ସିଝିଯିବ। ହରଡ଼ ଡାଲି ଯେହେତୁ ଅଧିକ ଟାଇମ୍ ବସିବ, ସେ ଗୋଟା ଆଳୁ 2ଟା ପକାଇ ଦେଇଛି, ସେ ସିଝିଯିବ। ଧୋଇ ଧାଇକି ଗ୍ୟାସ୍ରେ ବସେଇଦେଲି। ଦେଖିପାରୁଥିବେ, ବସେଇ ଦେଇକି ଏଠି ଆମର ଡାଲି ମଧ୍ୟ ସିଟି ଦେଇଦେଲାଣି। ସିଟି ଦେଇଦେଲାଣି। ସିଟି 5ରୁ 6ଟା ସିଟି ୟା ଦେହରେ ମୁଁ ମାରିଲି, କାହିଁକି ନା ଇଏ ହେଉଛି ହରଡ଼ ଡାଲି, ଅତି ଶୀଘ୍ର ସିଝିବନି, ସେଥିପାଇଁ 5 6ଟା ସିଟି ଦେଇଦେଲି। ଏଠି ଦେଖିପାରୁଥିବେ ଡାଲିଟା ମଧ୍ୟ କେତେ ସୁନ୍ଦର ସିଝି ଯାଇଛି। ଖଟା ଆଉ ଚିନି, ଖଟା ମିଠା ବା ଖଟା ଚିନିକି ନେଇକି ମୁଁ ତାକୁ ଚକୁଟିକି ଦେଇଦେଲି। ଦେଇଦେଇକି ଡାଲିଟାକୁ ଟିକେ ଘୁଣ୍ଟି ନେଲି। ଡାଲିଟା ଗୋଟା ଗୋଟା ଅଛି, ସିଝି ଯାଇଛି ସିନା, ଗୋଟା ଗୋଟା ଅଛି, ଖେଳିନି, ସେଥିପାଇଁ ମୁଁ ତାକୁ ଘୁଣ୍ଟି ନେଲି। ଘୁଣ୍ଟି ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ତା ଦେହରେ ଘୁଣ୍ଟି ନେଉଛି। ଦେଖନ୍ତୁ, ଟିକେ ଇଏ ହେଲା, ମାନେ ଡାଲିଟା ଖୋଲିକିଣି ମିକ୍ସ ହେଲା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି, ତା ଦେହରେ ତେଲ ଦେଇଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଗରମ ହେଇଗଲାଣି। ମୁଁ ତା ଦେହରେ ଗୋଟା ଲଙ୍କା 2ଟା ପକାଇଦେଲି, ଗୋଟା ଜିରା ପକାଇଦେଲି। ଗୋଟା ଜିରା ମଧ୍ୟ ପକାଇଲା ପରେ କେତେ ସୁନ୍ଦର ଗୋଟା ଜିରା ଫୁଟିଗଲା। ଫୁଟିଲା ପରେ ମୁଁ ତା ଦେହରେ ଦେଇଦେଲି ରସୁଣ। ରସୁଣ ସରି ଦେଇନି, ମାନେ ଜିରା ଫୁଟଣ ପ୍ରଥମେ 2ଟା ପକାଇଲି। ଫୁଟଣ ବି ଛୁଙ୍କ ଦେଲେ ବହୁତ ସ୍ମେଲ୍ କରିବ, ବଢ଼ିଆ ବାସିବ, କେତେ ସୁନ୍ଦର ଲାଗିବ। ଆଗରେ ଫୁଟଣ ପକାଇଦେଲି, ତାପରେ ଜିରା 2ଟା ପକାଇଦେଲି, ତାପରେ ହଳଦୀ ଟିକେ ଦେଇଦେଲି, ତାପରେ ରସୁଣକୁ ପକାଇ ଦେଇ ଟିକେ ଲୁଣ ଦେଇଦେଲି, ମାନେ ଖଟା ମିଠା ପଡ଼ିଛି ନା, ସେଥିପାଇଁ ଆଉ ଟିକେ ଟିକେ ଦେଇଦେଲି। କେତେ ସୁନ୍ଦର ଲାଗିବ। ତା ଦେହରେ ରସୁଣ ଆମର ହେଇଗଲା ପରେ ଦେଖନ୍ତୁ, ରସୁଣକୁ ଅଧିକ ଲାଲ କଲେ ପୁରା ଟେଷ୍ଟଟା ନଷ୍ଟ ହେଇଯିବ। ମଝି ମଝିଆ ଭାଜିଦେଲି। ଭାଜି ଦେଇକି ଡାଲି ତକ ଢାଳିଦେଲି। ଦେଖନ୍ତୁ ଡାଲିର କଲର୍ ମଧ୍ୟ ଦେଖନ୍ତୁ, ଡାଲି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଡାଲି ବି କେତେ ସୁନ୍ଦର ବାସୁଛି। ଖାଲି ଆଉ କିଛି ନ ହଉ, ଖାଲି ଗରମ ଭାତକୁ ଖଟା ମିଠା ହରଡ଼ ଡାଲି ଖାଇବ କି ଆସ, ମନ ପରା ମୋହି ନେବ ହରଡ଼ର ଚାଷ। ହରଡ଼ ଚାଷ କରିଛନ୍ତି ନା? ୟା ହେଉଛି ଆମ ବାଡ଼ି ଡାଲି, ମାନେ ମୋର, ମୁଁ କରିନାହିଁ, ଏପାର ସେପାର ଯାହା ଆମର ଗୋଟେ କରିଥିଲେ ସେ ଦେଇଥିଲେ। ଆହୁରି ଅଛି ମୁଠେ, ମୁଁ କରିଛି ଖଟା ମିଠା ଦେଇକି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ଡାଲିଟାକୁ। ଆମେ ଫୁଟିଲା ପର୍ଯ୍ୟନ୍ତ ଟିକେ ବସେଇ ନେବା। ଡାଲିଟା ଯେମିତି ଫୁଟିଯିବ, ଟିକେ ଫୁଟିଗଲେ ଭଲ ଲାଗିବ, ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଆସିବ। ଡାଲି ଆମର ଧୀରେ ଧୀରେ ଫୁଟିଗଲାଣି। ଆଉ ହରଡ଼ ଡାଲିର ଟେଷ୍ଟକୁ ହରଡ଼ ଡାଲି କି ଡାଲି ନାହିଁ, କେତେ ସୁନ୍ଦର ଲାଗିବ ଆପଣ ଜାଣିଛନ୍ତି। ଆଉ ଡାଲିଟା ଆମର ଏଠି ଫୁଟିଗଲାଣି, କେତେ ସୁନ୍ଦର ମଧ୍ୟ ଡାଲି ଆମର ପୁରା ଦେଖନ୍ତୁ ରେଡ଼ି ହେଇଗଲା ହରଡ଼ ଡାଲି। ହରଡ଼ ଡାଲି ଖଟା ମିଠା। ଆଉ ଗୋଟେ କଥା କହି ରଖୁଛି, ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓରେ ଛୋଟିଆ କମେଣ୍ଟଟେ ଦେବେ। ଆଉ ଏଇ ଡାଲିର ରେସିପିଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଦିନ ମଙ୍ଗଳମୟ ହେଉ, ଆପଣଙ୍କ ଦିନ ଶୁଭରେ କଟୁ। ରହୁଛି, ଜୟ ହିନ୍ଦ, ଜୟ ଭାରତ, ନମସ୍କାର।